ସାଂସଦଙ୍କ ସନ୍ଦେହଜନକ ମୃତ୍ୟୁ। ଦିଲ୍ଲୀ ବାସଭବନରୁ ଝୁଲନ୍ତା ଅବସ୍ଥାରେ ମିଳିଲା ହିମାଚଳ ପ୍ରଦେଶ ମଣ୍ଡିର ସାଂସଦ ରାମସ୍ୱରୂପ ଶର୍ମାଙ୍କ ମୃତଦେହ। ବିଜେପି ସଂସଦୀୟ ଦଳ ବୈଠକ ବାତିଲ। ରାଜଧାନୀରେ ଟ୍ରାନ୍ସଫର୍ମର ଫାଟି 4 ଗୁରୁତର। ଚନ୍ଦ୍ରଶେଖରପୁର ଓମ୍ଫେଡ୍ ଅଫିସ ଗେଟ୍ ସମ୍ମୁଖରେ ଫାଟିଲା ଟ୍ରାନ୍ସଫର୍ମର, ଜଳିଗଲା ଜଳଖିଆ ଦୋକାନ। କ୍ୟାପିଟାଲ ହସ୍ପିଟାଲରୁ ଜଣେ ଗୁରୁତରଙ୍କୁ କଟକ ସ୍ଥାନାନ୍ତର। ଆଜି ବି ବିଧାନସଭା ଚାଲିବା ନେଇ ସନ୍ଦେହ। ଶାସକ ବିରୋଧୀଙ୍କ ଜିଦ୍ ଯୋଗୁଁ 4 ଦିନ ହେଲା ଗୃହ ଅଚଳ। ଗତକାଲି ସର୍ବଦଳୀୟ ବୈଠକରୁ ବାହାରି ପାରିଲା ନାହିଁ ନିଷ୍କର୍ଷ। କରୋନାର ନୂଆ ରୂପକୁ ନେଇ ଓଡ଼ିଶାରେ ଆଗୁଆ ସତର୍କତା। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନୂଆ ଗାଇଡଲାଇନ୍ ଜାରି। କଟକ ଗ୍ରାମାଞ୍ଚଳରେ 62%ଙ୍କ ଶରୀରରେ ଆଣ୍ଟିବଡି। ସେପଟେ ଶ୍ରୀମନ୍ଦିରରେ ସେବାୟତଙ୍କ ପାଇଁ ଆଜିଠାରୁ କୋଭିଡ ଟିକାକରଣ। ଆମେରିକା ଜର୍ଜିଆ ରାଜ୍ୟରେ 3ଟି ପୃଥକ ସ୍ପାରେ ଅନ୍ଧାଧୁନ ଗୁଳିମାଡ଼। ଗୁଳି ଚୋଟରେ 6 ଜଣ ମହିଳାଙ୍କ ସମେତ 8 ମୃତ। ଜଣେ ସନ୍ଦିଗ୍ଧ ଗିରଫ ନେଇ ସୂଚନା ଦେଲା ଆଟଲାଣ୍ଟା ପୋଲିସ। ଏବଂ ଜନ୍ତୁ ଅଦଳ ବଦଳ ପ୍ରକ୍ରିୟା। ନନ୍ଦନକାନନରୁ ରାଜସ୍ଥାନ ଗଲେ 48 ପଶୁପକ୍ଷୀ। ନହରଗଡ଼ ବାୟୋଲୋଜିକାଲ ପାର୍କକୁ ଗଲେ ଧଳାବାଘ ଚିନୁ ଏବଂ ବାଘୁଣୀ ରାନୀ। ଆସିବେ କଲରା ପତରିଆ, ଘଡ଼ିଆଳ କୁମ୍ଭୀର ଏବଂ ଶିକାରା।